କୃଷି ସମବାୟ ସମିତି କାର୍ଯ୍ୟାଳୟ ପରିସରରୁ ଶତାଧିକ ମଦ ବୋତଲ ଜବତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ବେରୁହାଁ ସେବା ସମବାୟ ସମିତି କାର୍ଯ୍ୟାଳୟରେ। ସେବା ସମବାୟ ସମିତିରେ ପ୍ରକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେଉନଥିବା ଅଭିଯୋଗ ହୋଇଆସୁଥିଲା। ଏହାର ପ୍ରତିବାଦରେ ଆଜି ଚାଷୀମାନେ ସମବାୟ ସମିତି କାର୍ଯ୍ୟାଳୟକୁ ଗୁହାରି କରିବାକୁ ଯାଇଥିଲେ। ମାତ୍ର ସେଠାରେ ଚାଷୀମାନେ ଅଫିସ ଛାତ ଏବଂ ଅନ୍ୟାନ୍ୟ ସ୍ଥାନରୁ ଶହ ଶହ ଦେଶୀ ଏବଂ ବିଦେଶୀ ମଦ ବୋତଲ ଦେଖିବାକୁ ପାଇଥିଲେ।
500, 1000, 300 ସବୁ ମାଗିବେ, କହିବେ ଦିଅନ୍ତୁ, ଏଇଟା ତମର କରିଦେବୁ। କିନ୍ତୁ ଦେଖିଲା ଲିଷ୍ଟରେ ଆମ ନାଁ ନାହିଁ, ସେଇ ପଇସାରେ ମଦ ପିଆ ଚାଲିଛି। ମାଂସ ନେଇକି ଫିଷ୍ଟ କରି ଖାଉଛନ୍ତି ସୋସାଇଟି ସେକ୍ରେଟାରୀ ଆଉ ତାଙ୍କ ପିଅନ ବୁଲୁ ଆଉ ଭୁଆବୁ। ପିଇଲେ ଫୋପାଡ଼ି ଦେଲେ ବୋତଲ ଉପରକୁ, ତଳେ ପଇନା ଲୋକ ଦେଖିବେ।
ସେଇଟା ହେଉଛି ଗୋଟେ ବ୍ୟକ୍ତିଗତ ଆକ୍ରୋଶ ଉପରେ ରହୁଛି।
ନାଇଁ, ମୁଁ ତ ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଦେଖିନି। ନାଇଁ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ମଦୁଆ ବିଷୟରେ ମୁଁ ଜାଣିନାହିଁ କିଛି, କି ମଦ ବୋତଲ ଏବେ ବି କେଉଁଠି ପଡ଼ିଛି ମୁଁ ଦେଖିନି, ଆପଣ ଦେଖି ସାରିଲେଣି।
ଟିଭି ଦେଖିବା କାଳ ହେଲା। ଘରେ ବସି ଟିଭି ଦେଖୁଥିବା ବେଳେ ବିସ୍ଫୋରଣ ଘଟିଲା। ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣା ଘଟିଛି ସୁନ୍ଦରଗଡ଼ ଧୁଆଡିହି ଥାନା ଲହଣ୍ଡାବୁଡ଼ ଗାଁରେ। ସ୍ୱାମୀ ସ୍ତ୍ରୀ 6 ମାସର ଶିଶୁ ସହ ଘରେ ବସି ଟିଭି ଦେଖୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଶବ୍ଦ ଶୁଣି ପଡ଼ୋଶୀ ଆସି ଦେଖିବା ବେଳକୁ ନିଆଁ ଲାଗି ତିନି ଜଣଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ। ମେଡିକାଲରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବଂ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ଜାତୀୟ ସ୍ତରର କ୍ରୀଡ଼ା ମହାକୁମ୍ଭ। ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆଜି ଆନୁଷ୍ଠାନିକ ଭାବେ କଟକରେ ଏହାର ଉଦ୍ଘାଟନ ଉତ୍ସବ ରହିଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପୁରୀରେ ମାଟ୍ରିକ ପରୀକ୍ଷା ଦେବାବେଳେ ନକଲି ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି। ବାସୁଦେବପୁର କନକ ଦୁର୍ଗା ସ୍କୁଲରେ ପରୀକ୍ଷା ଦେଉଥିବା ବେଳେ ଗିରଫ ହୋଇଛନ୍ତି। ପୁରୀ ସଦର ଥାନା ପୋଲିସ ପରୀକ୍ଷାର୍ଥୀକୁ ଗିରଫ କରିଛି। ଆଜି ଇଂରାଜୀ ବିଷୟରେ ପରୀକ୍ଷା ହେଉଥିଲା। ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିବା ବେଳେ ନକଲି ପରୀକ୍ଷାର୍ଥୀଙ୍କୁ ପୋଲିସ ଗିରଫ କରିନେଇଛି। ରିଷ୍ଟ ଖଣ୍ଡନ ପାଇଁ ଛୁଆମାନଙ୍କୁ କୁକୁର ସହ ବାହାଘର, ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳି ବାରିଆ ଗାଁରେ। ଗୋଟିଏ ଦିନରେ ବାରିଆ ଗାଁରେ ତିନୋଟି ବାହାଘର ହୋଇଥିଲା। ବାହାଘର ପରେ ନାଚ ଗୀତର ଆୟୋଜନ ହୋଇଥିଲା। ଏ ବାହାଘରରେ ସୁକ୍ରୁଲି ବ୍ଲକ ଅଧ୍ୟକ୍ଷା ମଧ୍ୟ ସାମିଲ ହୋଇଥିଲେ।
ଯେଉଁ ଛୁଆର ଆଗେ ମାନେ ଉପର ଦାନ୍ତ ଉଠିଥାଏ, ସେ ଛୁଆକୁ ଆଦିବାସୀମାନେ ଅଶୁଭ ବୋଲି ଭାବିଥାନ୍ତି ଏବଂ ଏଇ ଅଶୁଭ ବା ରିଷ୍ଟ ଖଣ୍ଡନ ପାଇଁ କୁକୁର ସହିତ ବିବାହ କରିବାର ପରମ୍ପରା ଆଦିବାସୀମାନଙ୍କ ମଧ୍ୟରେ ଏବେ ବି ପ୍ରଚଳିତ ରହିଛି।
ଏହାକୁ କ'ଣ କହିବେ?
ଆମର ବିଶ୍ୱାସ ଅଛି, କୁକୁର ସହିତ ବାହାଘର କଲେ ସେ ତାର ଯେଉଁ ଦଶାଦୋଷ ଥିବ ସେଇଟା ଖଣ୍ଡନ ହେଇଯିବ। ଏଇଟା ବହୁତ ପୁରୁଣା କାଳରୁ ଲାଗି ଆସିଛି, ମାନେ ମୁଁ ଆମ ପୁରା ବହୁତ ପୁରୁଣା ପରମ୍ପରା ଏଇଟା। ସେଥିପାଇଁ ସେ କୁକୁର ସାଙ୍ଗରେ ବାହାଘର କରିକି ସେ ଦଶାଦୋଷକୁ ଖଣ୍ଡନ କରିଥାନ୍ତି।
ଦେହରୁ କିରୋସିନ ଢାଳି ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାପଡ଼ାରେ ଅଘଟଣ ଘଟିଛି। ମୃତ ମହିଳା ଜଣକ ହେଲେ ପୂଜା ସାହୁ। ମହିଳାଙ୍କ ମୃତଦେହକୁ ଡାଲା ରିକ୍ସାରେ ଡାକ୍ତରଖାନା ଅଣାଯାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ମୋରିବାହାଲ ଗାଁରେ ଗରେଇ ଗାଁରେ ଥିବା ବି.ଆର୍. ଆମ୍ବେଦକର ହାଇସ୍କୁଲର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଉଥିବା ଭିଡ଼ିଓ ଭାଇରାଲ ହେଉଛି। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କପି ଯୋଗାଇ ଦିଆଯିବ ବୋଲି କହି ଏହି ଭିଡ଼ିଓରେ କିଏ ଜଣେ କହୁଥିବା ଦେଖିବାକୁ ମିଳୁଛି ଏବଂ ଭିଡ଼ିଓରେ ଟଙ୍କା ନେଉଥିବା ସତ, କିନ୍ତୁ କୌଣସି କପି ଯୋଗାଇ ଦେବା ପାଇଁ ନୁହେଁ, ବରଂ ସ୍କୁଲର ବାର୍ଷିକ ଫିସ୍ ନେଉଥିବା କହିଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ଦାସ।
ସେ ଭାଇରାଲ ବାବଦରେ ଯେଉଁ ଚିନ୍ତାଧାରା ସମସ୍ତେ ନେଇଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଏବଂ ଭୁଲ କଥା। କାରଣ ଯେଉଁ କଲେକ୍ସନ କଥା ବର୍ତ୍ତମାନ ବି ଭାଇରାଲ ମୁଁ ପ୍ରମାଣ ପାଉଛି, ସେ କଲେକ୍ସନ ଆମେ କରିଛୁ। ସେ କଲେକ୍ସନ କେଉଁ ବାବଦରେ କରାଯାଇଛି, ତାର ଷ୍ଟେଟମେଣ୍ଟ ଭୁଲ ଯାଇଛି। କିନ୍ତୁ ସେ କଲେକ୍ସନଟା ଆମର ଖେଳ ଶିକ୍ଷକ ଧର୍ମୁ ବାଗ ସେ କଲେକ୍ସନ କରିଥିଲେ। ମୁଁ ମୋର ଜ୍ଞାତରେ ସେ କରିଛନ୍ତି। ସେଟା ହେଉଛି ସବସିଡି ଫିଜ୍। ଇୟରଲି ପ୍ରତ୍ୟେକ ପିଲାଙ୍କ ପାଖରୁ 150 ଟଙ୍କା ସବସିଡି ଫିଜ୍ କଲେକ୍ସନ କରାଯାଏ। କିନ୍ତୁ କେତେକ ପିଲା ଆବସେଣ୍ଟ ରହିବା ବଶତଃ ସେମାନେ ତାର କଲେକ୍ସନ ଦେଇନଥିଲେ। ଆଡମିଟ୍ କାର୍ଡ଼ ନେବା ସମୟରେ ସେଟା ସେମାନଙ୍କ ପାଖରୁ ନିଆଯାଇଥିଲା।
ମୋର କିଛି କାମ ମୁଁ ଖେଳାଲା ପିଲାକେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ମୋର ହେଲା। କ୍ଲାସ୍ ଆଜ୍ଞା ବୋଇଲେ ସବସିଡି ଫିଜ୍ ଆରୁ ପରୀକ୍ଷା କେତେ ବାକି ଅଛି, କେତେ ଜଣ ପିଲାଟା ଆପଣ ଟିକେ ଆସନ୍ତୁ, କଲେକ୍ସନ୍ କରିଦେବେ କ୍ଲାସ୍। ହଁ, କାଲି ମୁଁ କହିଦେବି।
ପୁଣି 11 କେଭି ତାର ନେଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ସୁଣ୍ଢଳ ଗାଁରେ 11 କେଭି ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଅଜିତ ଧୀର। ଘର ଛାତ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିଲା। ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଘଟଣା ଘଟିଛି। ମୃତକ ହେଲେ ନାରାୟଣ ମଲ୍ଲିକ।
ଲକ୍ଷାଧିକ ଟଙ୍କାର କଟା ଶାଳଗଣ୍ଡି ଜବତ କଲା ପାଟନା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଅନ୍ତର୍ଗତ ଗୋରାସ ଗାଁ ଖମଣସାହି ଜଙ୍ଗଲରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଳଗଣ୍ଡି ଜବତ କରିଛି ବନ ବିଭାଗ। ମାନବ ସେବା ହିଁ ମାଧବ ସେବା ଚିନ୍ତାଧାରାକୁ ଆପଣେଇଛନ୍ତି ହେତୁବାଦୀ ସଂଗଠନ। ତେଣୁ ଶିବରାତ୍ରିରେ ମହାଦେବଙ୍କ ଶିବର ମୁଣ୍ଡରେ କ୍ଷୀର କଦଳୀ ଦେବା ପରିବର୍ତ୍ତେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ କ୍ଷୀର କଦଳୀ ବଣ୍ଟାଯାଇଛି। ମେଡିକାଲରେ ଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ କ୍ଷୀର ଏବଂ ଫଳ ବଣ୍ଟନ କରାଯାଇଥିଲା।
ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଆମେ ରୋଗୀଙ୍କୁ ଫଳ ଆଉ କ୍ଷୀର ବଣ୍ଟନ କରିଛୁ। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା, ମାନବ ଭିତରେ ହିଁ ମାଧବ ଅଛନ୍ତି। ତେଣୁକରି ଆମେ ମାନବ ହିଁ ମାନବ ପାଇଁ ସେବା ପ୍ରଥମେ ଦେବା ପାଇଁ ଆମେ କ୍ଷୀର ଓ ଫଳ ବଣ୍ଟନ କରୁ।
ଯେଉଁ କ୍ଷୀର ବା ଇଏ ଯେଉଁ ବୃଥାରେ ବହାଯାଉଛି, ସେଇଟା ନ କରିକି ଯଦି ଏମିତି ଗରିବ ପିଲାମାନଙ୍କୁ ଯଦି ପିଆଇବେ, ମୁଁ ଭାବୁଛି ସେଇଟା ଆହୁରି ପ୍ରକୃତ ଭାବରେ ପୁଷ୍ଟିକର ହେବ ଆମର ଗରିବ ପିଲାମାନଙ୍କୁ, ଯେଉଁମାନଙ୍କର ପୁଷ୍ଟିକର ଆହାର ମିଳୁନି। ତ ସେଥିପାଇଁ ଆଜି ପ୍ରାୟ ଆମେ 60-70 ଲିଟର, 60 ଏବଭ କ୍ଷୀର ଆମେ ବାଣ୍ଟିଲୁ।
ଉଦ୍ଘାଟିତ ହେଲା ଗାନ୍ଧୀ ଶାନ୍ତି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଖଣ୍ଡଗିରିଠାରେ 5 ଏକର ଜାଗାରେ ନିର୍ମିତ ଏହି କେନ୍ଦ୍ରରେ ଗାନ୍ଧୀ ସଂଗ୍ରହାଳୟ ସହ 6ଟି ଗ୍ୟାଲେରୀ ଖୋଲିବ। ଆଦିତ୍ୟ ବିର୍ଲା ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା। 26 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। 25 ଏବଂ 26ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ଅଛି। କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ବାଂଲାଦେଶ ଏବଂ ତାର ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ହେବ। ଜଗତସିଂହପୁର ତିର୍ତ୍ତୋଲ ଥାନା ବାରକାଟିଆ ଗାଁରେ ଜମିବାଡ଼ି ବିବାଦର ଗଣ୍ଡଗୋଳ। ଜଣେ ଗୁରୁତର ହୋଇଛନ୍ତି। ତାଙ୍କ ନାଁ ଜାହିର ଖାଁ। ଗାଁର ଇସଲାମିଷ୍ଟ ବିହିର ଖାଁ ଏବଂ ଜାହିର ଖାଁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା।
ଆମ ଜଗାରେ ମାଟି ପକାଇଥିଲି, ସେ କହିଲା ମାଟି ପଡ଼ିବନି। ସେ ଯେଉଁ ଇସଲାମ ଶାହ ଆଉ ନୁରଜାନ ବିବି ଆଉ ଇଏ ବାବୁ ତାର ପୁଅ ଆଉ ତା ଶାଢ଼ୀ ଆଉ ତା ଝିଅ ବାହା ହେଇକିରି ଯାଇଛି, ସମସ୍ତେ ମାରିଛନ୍ତି ଛୁରୀରେ ଆଉ ଶାବଡ଼ରେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗାଚରଣ ଡିଗ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀଙ୍କ ଧାରଣା। ଏହି ମହାବିଦ୍ୟାଳୟର କର୍ମଚାରୀମାନେ ସରକାରଙ୍କ ବ୍ଲକଗ୍ରାଣ୍ଟ ବ୍ୟବସ୍ଥାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଧାରଣା ଦିଆଯାଇଛି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି।
1 କୋଟି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା +2 ଆକାଉଣ୍ଟରେ ଅଦ୍ୟାବଧି ରହିଛି, ଯାହାକି +2 ଆଉ +3 ଯେତେବେଳେ ଏକାଠି ଚାଲିଥିଲା। ତେଣୁ ନିୟମ ଦୃଷ୍ଟିରୁ ସେ ଟଙ୍କାକୁ ବିଭାଗ କରନ୍ତୁ ଯଥାଶୀଘ୍ର। ଦ୍ୱିତୀୟ ଦାବି ହେଉଛି, ଆମେମାନେ ବ୍ଲକ ଗ୍ରାଣ୍ଟ କେମିତି ପାଇବା ପାଇଁ, ସରକାରଙ୍କ ତରଫରୁ ବ୍ଲକ ଗ୍ରାଣ୍ଟ ପାଇବା ପାଇଁ ଆମେ ଉଚିତ ବିବେଚିତ ଯେମିତି ହେବୁ, ତାହା ମଧ୍ୟ ନିଆଯାଉ।
ତ ଯେହେତୁ ଆମ କଲେଜ ଡିଗ୍ରୀ ମହାବିଦ୍ୟାଳୟ ବ୍ଲକ ଗ୍ରାଣ୍ଟରୁ ବଞ୍ଚିତ ରହୁଛି, ତ ଯେହେତୁ ଆମ ବଞ୍ଚିତ ରହୁଛି, ତ ଆମ କଲେଜର ଭବିଷ୍ୟତ ନାହିଁ, ତ ଆମମାନଙ୍କର ଭବିଷ୍ୟତ କୁଆଡ଼ୁ ଆସିବ? ତ ଆମେ ଯଦି ଏଇଠି କଲେଜ ହିଁ ନ ରହିବ, ତ ଆମକୁ ଦୂର ଦୂରାନ୍ତର ଯିବାକୁ ପଡ଼ିବ। ତ ଦୂର ଦୂରାନ୍ତର ତ ଆମେ ଯାଇପାରିବୁନୁ, ଆମେ ସବୁ ଗରିବ ଧରଣର ପିଲା। ତ ଆମମାନଙ୍କ ଭବିଷ୍ୟତ ସରକାର ନିଜେ ନଷ୍ଟ କରୁଛନ୍ତି।
ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହୋପ୍ is life ପକ୍ଷରୁ ପରିଚାଳିତ ବୃଦ୍ଧାଶ୍ରମକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଷ୍ଟେସନ ଅଟୋ ଚାଳକ ସଂଘ। ସଂଘ ଡ୍ରାଇଭର ୱେଲଫେୟାର ସଂଘ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଛି। ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମର ପ୍ରତ୍ୟେକ ବର୍ଷ ପ୍ରିପେଡ୍ ଆକାଉଣ୍ଟରୁ ଦିଆ ହୁଏ, ରେଡ଼କ୍ରସକୁ ଦିଆ ହୁଏ, ପ୍ଲସ୍ ଅନାଥାଶ୍ରମ, ବୃଦ୍ଧାଶ୍ରମକୁ ଦିଆଯାଏ। ତ ଆମର କଣ୍ଟିନ୍ୟୁ ଆମେ ପ୍ରତ୍ୟେକ ବର୍ଷ ଏଥର ଦେବୁ, କିଛି ଅସୁବିଧା ନାହିଁ। ଏଇ ଯେଉଁ ପଇସାଟା ଆସୁଛି, ଆମର ଡ୍ରାଇଭର ୱେଲଫେୟାର ଫଣ୍ଡରୁ ଆମେ ଦେଉଛୁ। 10,000 ଟଙ୍କା ଆଜି ଦେଇଛୁ।
ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ପୁରୀ ଷ୍ଟେସନ ରୋଡ଼ ଅଟୋ ଚାଳକ ସଂଘକୁ, ଯେଉଁମାନେ କି ଆମ ସହିତ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି ଆମର ଏହି ଅନୁଷ୍ଠାନକୁ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ କିଭଳି ଯେଉଁମାନେ ନିର୍ଯାତନା ପାଉଛନ୍ତି ମଉସା ମାଉସୀମାନେ, ସେମାନଙ୍କୁ କିଭଳି ଆମେ ରଖିକିରି, କାହିଁକିନା ବାହାରେ ବୁଲିବା ଅପେକ୍ଷା ଗୋଟେ ଜାଗାରେ ସ୍ଥାୟୀ ଭାବରେ ରହିଲେ ହିଁ ସେମାନେ ଭଲରେ ରହିପାରିବେ।
କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନର 36ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପଦ୍ମଭୂଷଣ ରଘୁନାଥ ମହାପାତ୍ର। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର କର୍ମଚାରୀମାନେ, ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଏହାକୁ ବହୁତ ଉପଭୋଗ କରୁଛନ୍ତି। ଆଉ ଆମର ସେବା ତ ପ୍ରତ୍ୟେକ ଦିନ ସେବା ହେଉଛି ଦିବ୍ୟାଙ୍ଗମାନଙ୍କ ସେବା। ଆମର ବହୁତ ଆସନ୍ତା ବର୍ଷ ପାଇଁ ଆମ ଆଗରେ ବହୁତ ଚ୍ୟାଲେଞ୍ଜ ରହିଛି। ଆମର 100 ବେଡ଼୍ ହସ୍ପିଟାଲଟି କେମିତି ଚାଲୁ ହେବ, ଆମର ଯେଉଁ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ତିଆରି ଚାଲିଛି ସେଇଟା କେମିତି କମ୍ପ୍ଲିଟ୍ ହେବ, ଆମର ଯେଉଁ ରାଞ୍ଚିର ସେଣ୍ଟର କେମିତି ଇନାଗୁରେସନ୍ ହେବ, ଏସବୁ ବିଷୟରେ ଆମେମାନେ ସବୁ କାର୍ଯ୍ୟବ୍ୟସ୍ତ ରହିଛୁ। ତା ମଧ୍ୟରେ ମଧ୍ୟ ବାର୍ଷିକ ଉତ୍ସବ ଯେହେତୁ ପାଳନ ରଖାହେଉଛି, ସେ ଗୋଟେ ଖୁସିର ଦିନ, ତେଣୁକରି ଷ୍ଟାଫ୍ ସେମାନେ ଏନ୍ଜୟ କରୁଛନ୍ତି, ଆମେମାନେ ମଧ୍ୟ ସେଥିରେ।
ମାର୍ଚ୍ଚ 3 ତାରିଖରେ ନିର୍ଭୟା କାଣ୍ଡର ଦୋଷୀଙ୍କୁ ହେବ ଫାଶୀ। ଏହା ପୂର୍ବରୁ ତିହାର ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କୁ ପଚାରିଛନ୍ତି ଯେ କେବେ ପରିବାର ଲୋକଙ୍କୁ ଭେଟିବାକୁ ଚାହିଁବେ, ଅନ୍ତିମ ଦର୍ଶନ ପାଇଁ କେବେ ପ୍ରଶ୍ନ କରାଯାଇଛି ଏବଂ ଏନେଇ 4 ଦୋଷୀଙ୍କୁ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଦିନକ ପରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଜେଇ ହୋଇଛି ଗୁଜରାଟର ଅହମ୍ମଦାବାଦ। ସବୁଠି ପୋଷ୍ଟର, ସ୍ୱଚ୍ଛତା ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଆସନ୍ତା 24 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ ଟ୍ରମ୍ପ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଓ ଜ୍ୱାଇଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 24 ତାରିଖରେ ଆଗ୍ରାସ୍ଥିତ ତାଜମହଲ ଗସ୍ତ କରିବେ। ଟ୍ରମ୍ପଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପୁରା ସହରକୁ ସ୍ୱଚ୍ଛ କରାଯାଇଛି। ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 24 ତାରିଖ ଅପରାହ୍ନ 12ଟା ପରଠୁ ତାଜରେ ପର୍ଯ୍ୟଟକଙ୍କୁ ନୋ ଏଣ୍ଟ୍ରି କରାଯାଇଛି। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ ଅହମ୍ମଦାବାଦରେ ଜୋରଦାର ପ୍ରସ୍ତୁତି। ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ଅହମ୍ମଦାବାଦରେ ବସିଛି ଡୋନାଲ୍ଡ ଟ୍ରମ୍ପ ନାଗରିକ ଅଭିନନ୍ଦନ ସମିତିର ବୈଠକ। ଆସନ୍ତା 24 ତାରିଖରେ ମୋଟେରା ଷ୍ଟାଡିୟମରେ ଆୟୋଜିତ ହେବ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଦିଲ୍ଲୀରେ ମେଲାନିଆ ଟ୍ରମ୍ପଙ୍କ ସରକାରୀ ସ୍କୁଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାଁ ତାଲିକାରୁ ହଟିବା ନେଇ ରାଜନୀତି ହୋଇଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଏହି ସମୟରେ ଶସ୍ତା ରାଜନୀତି କରିବା ଠିକ୍ ନୁହେଁ। କାର୍ଯ୍ୟକ୍ରମକୁ କାହାକୁ ଆମନ୍ତ୍ରଣ କରାଯିବ କି ନାହିଁ ସେ ନେଇ ଭାରତ ସରକାର ୟୁଏସ୍ଏକୁ କୌଣସି ଉପଦେଶ ଦେଇନଥାଏ। ନିର୍ବାଚନ ପୂର୍ବରୁ ବିହାର ଗସ୍ତ କରିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଅବସରରେ ପାର୍ଟି କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ବିହାରର ଚିତ୍ର ବଦଳିଛି। ଆଗାମୀ ନଭେମ୍ବରରେ ହେବାକୁ ଥିବା ନିର୍ବାଚନରେ ନୀତିଶଜୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଢ଼ିବ। ଏଥିପାଇଁ ଆମକୁ ପୂରା ଶକ୍ତି ଲଗାଇବାକୁ ପଡ଼ିବ। ଦିଲ୍ଲୀର ଅନ୍ତର୍ଜାତୀୟ ନ୍ୟାୟିକ ସମ୍ମିଳନୀରେ ଯୋଗଦେଇ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଜୀବନ ସତ୍ୟ ଏବଂ ସେବା ପ୍ରତି ସମର୍ପିତ ଥିଲା, ଯାହା କୌଣସି ମଧ୍ୟ ନ୍ୟାୟତନ୍ତ୍ରର ମୂଳଦୁଆ କୁହାଯାଇଥାଏ। ପରିବର୍ତ୍ତନ ସବୁବେଳେ ତାଙ୍କ ତର୍କସଙ୍ଗତ ଏବଂ ନ୍ୟାୟସଙ୍ଗତ ହେବା ଉଚିତ। ମହାରାଷ୍ଟ୍ର ପୁଣେର ଏକ ଆଧ୍ୟାତ୍ମିକ ସଂସ୍ଥାର ଅଭାବନୀୟ ଘଟଣା। ଜଣେ 11 ବର୍ଷର ଛାତ୍ରଙ୍କୁ ଜଣେ ଶିକ୍ଷକ ନିର୍ଦ୍ଦୟ ଭାବେ ପିଟିଥିବା ଘଟଣା ସାମ୍ନାକୁ ଆସିଛି। ଛାତ୍ର ଜଣକ ନିର୍ଭୁଲ ଭାବେ ହରିପାଠ କରି ନ ପାରିବାରୁ ଶିକ୍ଷକ ତାଙ୍କୁ ମାଡ଼ ମାରିଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ସଙ୍ଗମ ସହର ଅନ୍ତର୍ଗତ ଗୁନ୍ଦାବାବା ଖଲିଲଠାରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର କରାଯାଇଥିଲା। ଦୁଇ ନିହତ ଆତଙ୍କବାଦୀ ହେଲେ ଲସ୍କର ଏ ତୋଇବା ସଂଗଠନର ସଦସ୍ୟ। ଘଟଣାସ୍ଥଳରୁ ଗୋଟିଏ AK-47 ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର ହୋଇଛି। ମୁମ୍ବାଇକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆମ୍ ଆଦମୀ ପାର୍ଟି ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଧାରରେ ଆପ୍ ମୁମ୍ବାଇରେ ମଧ୍ୟ ବିଜୟ ପତାକା ଉଡ଼ାଇବାକୁ ଚେଷ୍ଟା କରୁଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଆପ୍ର ମନୋବଳ ବୃଦ୍ଧି ଘଟିଛି। ହାଇଦ୍ରାବାଦ ସିଏ ବିରୋଧରେ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦେବାକୁ କହିଛି ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ। ଯେଉଁ ଛାତ୍ରମାନଙ୍କୁ ଜରିମାନା ଦେବାକୁ କୁହାଯାଇଛି, ସେମାନେ ରାତି 9ଟା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଶାହିନବାଗ ନାଇଟ୍ ଆୟୋଜନ କରିଥିଲେ। ଛାତ୍ର ସଂଘ ଏହି ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିଥିବା ଜଣାପଡ଼ିଛି। ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି ପୁଅ। ମୟୂରଭଞ୍ଜ ବାଦାମପାହାଡ଼ ଥାନା ଡୋଭା ଗାଁରେ ଘଟଣା ଘଟିଛି। ମୃତକ ହେଲେ ଗୋପାଳ ନାୟକ। ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ କରୁଛି। ବାଣ ବିସ୍ଫୋରଣରେ ବାଳକ ଗୁରୁତର। ଖୋର୍ଦ୍ଧା ବେଗୁନିଆ ବ୍ଲକ ସିମୋର ଗାଁରେ ଅଘଟଣ ଘଟିଛି। ଗତକାଲି ଜାଗର ଯଜ୍ଞ ଚାଲିଥିବା ବେଳେ କମିଟି ତରଫରୁ ବାଣ ଫୁଟାଯାଇଥିଲା। କିଛି ବାଣ ନ ଫୁଟି ପଡ଼ି ରହିଥିଲା। ପିଲାଟି ଯାଇ ଦୀପ ଲଗାଇବା ସମୟରେ ଏହା ସବୁ ଫୁଟି ଯାଇଥିଲା। ଇନୋଭା ଉପରେ ଚଢ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଦୁଇ ବିଦେଶୀ ପର୍ଯ୍ୟଟକ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ବାଲିଚନ୍ଦ୍ରପୁର ନିକଟରେ ଦୁର୍ଘଟଣା ଘଟିଛି। ଏକ ଇନୋଭାରେ ଦୁଇ ପର୍ଯ୍ୟଟକ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ। ଏ ସମୟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ମାଡ଼ିଯାଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ସଭାଗୃହରେ ଧାନ ସଂଗ୍ରହ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଭାରପ୍ରାପ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଧାନ ସଂଗ୍ରହ ସମୟରେ ଚାଷୀଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ମିଲ୍ ମାଲିକ ଓ ସମବାୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ମିଲ୍ ମାଲିକ, ଆର୍ଏମ୍ସି ପ୍ରମୁଖ ଉପସ୍ଥିତ ଥିଲେ।
ଧାନ ଲିଫ୍ଟିଂ ବାବଦରେ, ମିଲ୍ ସୋସାଇଟିରୁ ଉଠାଇବା ବାବଦରେ ଆଲୋଚନା ହେଲା। ଗାଡ଼ି ଲଗାଇବା ପାଇଁ ପ୍ରଶାସନ ଆମକୁ କହିଲା, ଆମେ ଗାଡ଼ି ଲଗେଇବୁ।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବେକାରୀ ସମସ୍ୟା, ଦାଦନ ଭଳି ବିଭିନ୍ନ ପ୍ରସଙ୍ଗ ନେଇ ବିକ୍ଷୋଭ କରାଯାଇଛି। ଏ ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
22,00,641 ଜଣଙ୍କର ନାମ ରେଜିଷ୍ଟ୍ରେସନ ହେଇଛି ଚାକିରି ପାଇଁ, କିନ୍ତୁ ସେମାନେ ଆଜି ସୁଦ୍ଧା 26,441 ଜଣଙ୍କୁ ନିଯୁକ୍ତି ଦେଇଛନ୍। ସେ ଧାର୍ଯ୍ୟ ତାମାନେ 22 ଲକ୍ଷରୁ 1% ହେଉଛି। ସେ ତାର ବିରୁଦ୍ଧରେ ଆଜି ତ ହେଇଗଲାନ 2009ରୁ ରାଜ୍ୟରେ ଗୋଟେ ସରକାର ଚାଲିছে, ବିଜେଡ଼ି ସରକାର। ସେ ସରକାରକୁ ଚେତାବାର ଲାଗି ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି ଆସିଥିଲୁ।
ଖୋର୍ଦ୍ଧା ଚିଲିକାସ୍ଥିତ ଭାରତୀୟ ନୌସେନାର ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ କେନ୍ଦ୍ରର 40ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
କେନ୍ଦୁଝର ଘଟଗାଁ ସ୍ଥିତ ମାତାରାଣୀ ପବ୍ଲିକ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ମସ୍ତିଷ୍କ ବିକାଶ ପ୍ରଶିକ୍ଷକ ତାପେଶ୍ୱର ମହାନ୍ତ ଯୋଗ ଦେଇଥିଲେ।
ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ଭୌତିକ ବିକାଶର ଆଧ୍ୟାତ୍ମିକ ପଦ୍ଧତିରେ ତାଙ୍କର ମସ୍ତିଷ୍କର ଉନ୍ନତି ନିମନ୍ତେ ଏକ ଛୋଟିଆ ଆୱାରନେସ୍ ପ୍ରୋଗ୍ରାମ ଆୟୋଜନ କରିଛୁ ଆମେମାନେ। ଏଥିରେ ଇଣ୍ଟରନ୍ୟାସନାଲ ବ୍ରେନ୍ ମାଷ୍ଟର ଅର୍ଗାନାଇଜର ତାପସ କୁମାର ମହାନ୍ତ, ଯିଏକି MD ଅଛନ୍ତି, ତାଙ୍କରି ତତ୍ତ୍ୱାବଧାନ ଏବଂ ଆମ ବିଦ୍ୟାଳୟ ତାରିଣୀ ପବ୍ଲିକ ସ୍କୁଲ ଏବଂ ତାରିଣୀ ପ୍ଲେ ସ୍କୁଲ ଦ୍ୱାରା ସମସ୍ତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଏବଂ ଅଭିଭାବକ, ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେମାନେ ଆରମ୍ଭ କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ମାଦ୍ରିକାଲ ଭବନ ପରିସରରେ ଉଦ୍ଘାଟିତ ହୋଇଛି ଜିଲ୍ଲାସ୍ତରୀୟ ପୁସ୍ତକ ମେଳା, ପୁଷ୍ପ ପ୍ରଦର୍ଶନୀ ଓ ଲୋକକଳା ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ କୁସୁମ ଟେଟେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ।
ଆମର ସୁନ୍ଦରଗଡ଼ ଜିଲ୍ଲାର ଯେତିକି ଜନସାଧାରଣ ଅଛନ୍ତି ଏବଂ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଏହାକୁ ପଢ଼ିପାରିବେ ଏବଂ ଘରେ ଘରେ ନେଇପାରିବେ, ଏହା ମୋର ଆଶା। ଫୁଲ ବଗିଚା, ପୁଷ୍ପ ଯେଉଁ ଆମେ କହୁଛୁ, ସେ ଆମର ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ନାଗରିକ ରୁ ସେମାନେ ଏଠି ଦେଖାଇ ପାରିଛନ୍ତି, ତାହା ଅତି ସୁନ୍ଦର ଦେଖାଯାଉଛି।
ଆମର ଏ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା, ପୁଷ୍ପ ପ୍ରଦର୍ଶନୀ ଓ ଲୋକକଳା ମହୋତ୍ସବ 21ରୁ 25 ଯାଏଁ ଚାଲିବ। ଆମର ଟୋଟାଲ 100 ଖଣ୍ଡେ ଷ୍ଟଲ୍ ରହିଛି। ତା ଭିତରେ 60ଟା ଆମର ପୁସ୍ତକ ପାଇଁ ରହିଛି, ବୁକ୍ ଷ୍ଟଲ୍। ଆମର କ୍ଲବ୍ ଏକ୍ଜିବିସନ୍ ଯେଉଁ ହେଉଛି, 7ଟା ଷ୍ଟଲ୍ ରହିଛି।
ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଦିବସ ପାଳିତ। ଏ ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ 3317 ଜଣ ଚାଷୀଙ୍କ କ୍ଷେତରୁ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ମାଟି ନମୁନା ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯାଉଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ସମସ୍ତଙ୍କୁ ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବା ପାଇଁ ସଚେତନ କରିବା ପାଇଁ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମର ମାଟି ହେଉଛି ଅମୂଲ୍ୟ ସମ୍ପଦ। ଯୁଗ ଯୁଗ ପାଇଁ ଆମେ ମାଟିକୁ ରକ୍ଷା କରିବା। ଗୋଟିଏ ନିର୍ଦ୍ଦିଷ୍ଟ ମାଟିରେ ବାରମ୍ବାର ଫସଲ କରିବା ଦ୍ୱାରା ଉଦ୍ଭିଦର ଖାଦ୍ୟ ଉପାଦାନ ଆସ୍ତେ ଆସ୍ତେ କମିଯାଉଛି। ଯାହାଛଡ଼ା ସବୁଜ ବିପ୍ଳବ 1960 ମସିହାଠୁ ଆରମ୍ଭ ହେଲା ଦିନଠାରୁ ଆମେ ରାସାୟନିକ ସାର ଅବିଚାରିତ ଭାବରେ, ଅବାଞ୍ଛିତ ଭାବରେ ପ୍ରୟୋଗ କରିବା ଦ୍ୱାରା ମାଟିର ଅମ୍ଳତା, ଖାରତା ଆସ୍ତେ ଆସ୍ତେ ବଢ଼ିଯାଉଛି ଏବଂ ଏମିତି ଦିନ ଆସିବ, ଏହି ଅମ୍ଳତା ଖାରତା ଯୋଗୁଁ ମାଟି ଦିନେ ମୃତ ହୋଇଯିବ।
ଯାଜପୁର ବ୍ଲକ ମୂଳାପାଳଠାରେ ଥିବା ପ୍ରଭୁ ଲିଙ୍ଗେଶ୍ୱର ଉନ୍ନୟନ କମିଟିର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଖଇରାବାଦ ପଞ୍ଚାୟତ ମହାବୀର ଗୁରୁକୁଳ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୋନପୁର ନିକଟ ପିପିଲିପାଲି କୁକୁଡ଼ା ମହାଦେବ ମନ୍ଦିରରେ ଆରମ୍ଭ ହୋଇଛି 24 ପ୍ରହରୀ ନାମଯଜ୍ଞ। ଅବସରରେ ଏକ ବିରାଟ କଳସ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ମହିଳା ଯୋଗ ଦେଇଥିଲେ। ଯାଜପୁର ସଦର ଥାନା ବରୁହା ନିକଟରେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋଚକ ପକ୍ଷରୁ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଇଛି। ନୂଆ ଆଲୋକ ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଉଛି। କଟକ ଜିଲ୍ଲା ବାଙ୍କି ସାମ୍ବାଦିକ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଗତ 15 ତାରିଖ ଦିନ ବାଙ୍କି ବ୍ଲକର ଜଣେ ସାମ୍ବାଦିକଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ତାଙ୍କୁ ନିର୍ମମ ଭାବେ ହତ୍ୟାକୁ ନେଇ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି। ଯାଜପୁର ଜିଲ୍ଲା ବରିନହଣଠାରେ ବାବା ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଅବସରରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମ ଦିନରେ ଭକ୍ତଙ୍କ ଦ୍ୱାରା କଳସ ସ୍ଥାପନ କରାଯାଇଥିଲା। ଯାଜପୁର ଜିଲ୍ଲା ହରିଦାସପୁରଠାରେ ଚାଲିଥିବା ପ୍ରଥମ ବାର୍ଷିକ ରାମକୋ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଫାଇନାଲ ମ୍ୟାଚ୍ରେ ଥାନୱାଲ ଟିମ୍ ବିଜୟୀ ହୋଇଛି। ଖେଳ ଦେଖିବାକୁ ବହୁ କ୍ରୀଡ଼ାପ୍ରେମୀଙ୍କ ସମାଗମ ହୋଇଥିଲା।
हम लोग जो इधर यंग ग्रुप जो है, उनको कुछ यूनाइट करने के लिए हम लोग किया और एक विलेजर्स और एक विलेजर्स से इंट्रोड्यूस भी होता है और among this brotherness among all the people, that is the main objective of this tournament.